ମାଟିର ଖବରକୁ ପୁଣି ଥରେ ସ୍ୱାଗତ। ସମସ୍ତଙ୍କୁ ଜୁହାର। ଚାଲନ୍ତୁ ଯିବା ଆଜିର ଖବରକୁ। ଆଜି ଅପରାହ୍ନ 4ଟା ସମୟରେ ଚାମ୍ବର ଅଫ୍ କମର୍ସ ଝାରସୁଗୁଡ଼ା ତରଫରୁ ସଭାପତି ଶ୍ରୀ ହୀରାଲାଲ ଲୋକଚନ୍ଦାନୀଙ୍କ ନେତୃତ୍ୱରେ ବ୍ୟବସାୟୀ ସଂଘର ସଦସ୍ୟମାନେ ବ୍ୟବସାୟୀ ସଂଘର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ପ୍ରବୀଣ ଖଣ୍ଡେଲୱାଲ ଓ ସର୍ବଭାରତୀୟ ଉପସଭାପତି ଶ୍ରୀ ବ୍ରଜମୋହନ ଅଗ୍ରୱାଲଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରଠାରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପଞ୍ଚାୟତ ନିର୍ବାଚନରେ ରାଜ୍ୟର 165 ବ୍ଲକ ଏବଂ 23ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀରେ ରାଜ୍ୟର ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡ଼ି ସରକାର ଆଦିବାସୀମାନଙ୍କୁ ସଂରକ୍ଷଣ ନ ଦେଇ ଘୋର ଅନ୍ୟାୟ କରିଥିବା ଏବଂ ଆଦିବାସୀ ବର୍ଗର ସରକାରୀ କର୍ମଚାରୀଙ୍କ ପଦୋନ୍ନତିରେ ଅବହେଳା, ରାଜ୍ୟର ପେସା ଆଇନ ଲାଗୁ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନରେ ଅବହେଳା, ଜଳ, ଜଙ୍ଗଲ ଓ ଜମି ଉପରେ ଆଦିବାସୀଙ୍କର ଅଧିକାର ପାଇଁ ସରକାରୀ ପଦକ୍ଷେପରେ ମଧ୍ୟ ଅବହେଳା, ଜନସଂଖ୍ୟାରେ ପ୍ରାୟ 23% ଆଦିବାସୀ ହୋଇଥିବା ବେଳେ ରାଜ୍ୟରେ ଜନଜାତି କମିଶନ ଜାତୀୟ ଆୟୋଗ ଗଠନ କରିବାରେ ବିଳମ୍ବ, 23 ଭାଗ ଆଦିବାସୀ ଥିବାବେଳେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମାତ୍ର 12% ସଂରକ୍ଷଣ ସୁବିଧା ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହେବାକୁ ଥିବା ଆଦିବାସୀ ଉପଦେଷ୍ଟା କମିଟି ଏପର୍ଯ୍ୟନ୍ତ ଗଠିତ ହୋଇନାହିଁ। 2011 ଜନଗଣନା ଅନୁସାରେ ଝାରସୁଗୁଡ଼ାର କିର୍ମିରା ଓ ଲଇକେରା ବ୍ଲକରେ 50 ଭାଗରୁ ଅଧିକ ଆଦିବାସୀ ଥିବାବେଳେ ଏହି ବ୍ଲକ ଦୁଇଟି ITDA ଅନ୍ତର୍ଭୁକ୍ତ ହେବା କଥା। କିନ୍ତୁ 2009ରୁ ଏଯାବତ୍ ଥିବା ବିଧାୟକ ଏଥିପାଇଁ କୌଣସି ପଦକ୍ଷେପ ନ ନେବା, ପୋଲିସ ଅଧୀକ୍ଷକଙ୍କ ଆଦିବାସୀ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରଦାନ ଉପରେ ମଧ୍ୟ ସରକାର ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଦିବାସୀଙ୍କୁ ଚରମ ଅବହେଳା ପ୍ରଦର୍ଶନ କରିବା, ଝାରସୁଗୁଡ଼ା ସ୍ଥାନୀୟ ନିଯୁକ୍ତି ସମ୍ବନ୍ଧରେ 10,000 ସ୍ଥାନୀୟ ଯୁବକଙ୍କ ନିଯୁକ୍ତି ଦିଆଯାଇଛି ବୋଲି ମିଛ କହିବା, ପ୍ରକୃତ ସତ୍ୟ ଶ୍ୱେତପତ୍ର ଜାରି କରିବା ଆଦି 11 ଦଫା ସମ୍ବଳିତ ଏକ ପ୍ରଚାରପତ୍ର ସମ୍ମିଳିତ ଆଦିବାସୀ ସମାଜ ତରଫରୁ ଗ୍ରାମାଞ୍ଚଳରେ ବିତରଣ କରାଯିବା ସହ ଜନସଚେତନତା ତଥା ବିଜେଡ଼ିକୁ ରାଜନୈତିକ ଭାବରେ ବାସନ୍ଦ କରାଯିବାକୁ ସଭା ସମିତି ଆଦି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏ ସମ୍ବନ୍ଧରେ ପୂର୍ବରୁ ଏକ ପ୍ରେସ୍ ବାର୍ତ୍ତା ଜରିଆରେ ସାସ୍ ତରଫରୁ ଉପଦେଷ୍ଟା ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ ତାର ସବିଶେଷ ବିବରଣୀ ପାଠ କରିଥିଲେ ଏବଂ ଏହାର ରୂପାୟନ ଆଜିଠାରୁ ଆରମ୍ଭ ହୋଇଛି ବୋଲି। ଶେଷରେ ମାଟିର ଖବର ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ହଁ, ଆଉ ଗୋଟିଏ ନିବେଦନ, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହଁ, ଘଣ୍ଟି ବଟନ୍ ଦବାଇବାକୁ ଜମା ଭୁଲିବେନି। ଶେଷରେ ନମସ୍କାର।